ମୋଦି ଓ ଯୋଗୀ ସରକାରଙ୍କ ବିରୋଧରେ ଗର୍ଜିଲା ଯୁବ କଂଗ୍ରେସ, ଚଣ୍ଡିଖୋଲ ଛକରେ ଜଳିଲା ନିଆଁ। ଉତ୍ତରପ୍ରଦେଶରେ ହାଥରସଠାରେ ଘଟିଥିବା ମହିଳା ଗଣଦୁଷ୍କର୍ମକୁ ବିରୋଧ କରି ଯାଜପୁର ଯୁବ କଂଗ୍ରେସ ଏହାକୁ ଘୋର ବିରୋଧ କରିବା ସହ ଚଣ୍ଡିଖୋଲ ଟ୍ରାଫିକ୍ ଛକରେ ମୋଦି ଓ ଯୋଗୀ ଆଦିତ୍ୟନାଥଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏଥିରେ ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଚର୍ଚ୍ଚିତ ମାହାଲ, ସାଧାରଣ ସମ୍ପାଦକ ସୁଦୀପ ସାମଲ, ସୋସିଆଲ ମିଡିଆ ସଂଯୋଜକ ଶିଶିର ସାମଲ ସମେତ ଅନେକ ଯୁବ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।
କେନ୍ଦ୍ର ସରକାର, ମୋଦି ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ନାରୀଙ୍କୁ ସମ୍ମାନ ଦେବେ, ସୁରକ୍ଷା ଦେବେ, ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ ତାଙ୍କ ସରକାର, ଯୋଗୀ ସରକାର ରାତି ଅଧିଆ ନୃଶଂସ ଭାବେ ଜଣକୁ ମାରି ତାକୁ ରାତି ଅଧିଆ ଶବଦାହ କଲେ ଏବଂ ତାର ପ୍ରତିବାଦ କରିବାରୁ ସେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମ୍ମାନିତ କଲେ ନାହିଁ, ଅସମ୍ମାନ କଲେ, ତାଙ୍କ ଘରକୁ ଭେଟି ଯାଇଥିଲେ। ଏହାର ପ୍ରତିବାଦରେ ଆଜି ଯୁବ କଂଗ୍ରେସ ତରଫରୁ ମୋଦି ଏବଂ ଯୋଗୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ ଜାରି ରହିବ। ଯଦି ଉଭୟ ମୋଦି ଏବଂ ଯୋଗୀ ସରକାର ଇସ୍ତଫା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କର କେନ୍ଦ୍ରମନ୍ତ୍ରୀମାନଙ୍କୁ ଓଡ଼ିଶାର ରାଜରାସ୍ତାରେ ଯୁବ କଂଗ୍ରେସ ତରଫରୁ ତୀବ୍ର ବିରୋଧ କରାଯିବ।